ସପ୍ତାହେ ମଧ୍ୟରେ ରାଜ୍ୟରେ ଦୈନିକ ସଂକ୍ରମଣ 6ରୁ 6,500। ନା ଦ୍ରୁତଗତିରେ ବଢ଼ୁଛି ନା କମୁଛି। ଏପ୍ରିଲ 22ରେ 6164, ଏପ୍ରିଲ 23ରେ 6215, ଏପ୍ରିଲ 24ରେ 6647, ଏପ୍ରିଲ 25ରେ 6116 ଏବଂ ଏପ୍ରିଲ 26ରେ 6599 ସଂକ୍ରମିତ ହୋଇଛନ୍ତି। ପ୍ଲାଟ୍ୟୁ ଅର୍ଥାତ୍ ଏକ ସମତଳ ସ୍ଥିତିରେ ପହଞ୍ଚିଛି ଦୈନିକ ସଂକ୍ରମଣ ସଂଖ୍ୟା। ମହାମାରୀ ସବୁବେଳେ ଏକ ନିର୍ଦ୍ଦିଷ୍ଟ ପ୍ଲାଟ୍ୟୁରେ ପହଞ୍ଚିବା ପରେ କମିଥାଏ। ତେଣୁ ଆଗକୁ ସଂକ୍ରମଣ କମିବା ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ ଯେହେତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି, ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହଉ।
ରାଜ୍ୟରେ 18ରୁ 44 ବର୍ଷ ମଧ୍ୟରେ ସମସ୍ତଙ୍କୁ ମାଗଣା ଟିକା ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। କହିଛନ୍ତି, କୋଭିଡ ନିୟମ ମାନିଲେ ବିନା ଲକଡାଉନରେ କୋଭିଡକୁ ହରାଇ ହେବ। ଅର୍ଥନୀତିକୁ ପ୍ରଭାବିତ କରୁଥିବାରୁ ଲକଡାଉନ ଓ ସଟ୍ଡାଉନ ସପକ୍ଷରେ ନାହାନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି, କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା।
ମେ 15 ଯାଏଁ ସଂକ୍ରମଣ ବଢ଼ିବା ଅନୁମାନ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ରେଡ୍ ଜୋନ୍ରେ 15 ଜିଲ୍ଲା। ମୋଟ ଆକ୍ଟିଭ କେସ୍ର 80% ଏହି ଜିଲ୍ଲାଗୁଡ଼ିକରେ ରହିଛି। ଆଜି ରେଡ୍ ଜୋନ୍ରେ ସାମିଲ ହୋଇଛି ଅନୁଗୁଳ, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।